ଆଜି ସକାଳୁ ସକାଳୁ ଖରାରେ ବସିକିରି ପିଙ୍କି କହିଥିଲି ଟିକେ ମୁଣ୍ଡରେ ମେହେନ୍ଦି ଲଗେଇଦେବା ପାଇଁ, କାରଣ ମୁଁ ସବୁ ସଣ୍ଡେକୁ ସଣ୍ଡେ ଯେମିତିକି ମୁଣ୍ଡ ସଫା କରେ। ତ ମେହେନ୍ଦି ଲଗେଇକିରି 20-25 ମିନିଟ୍ ପୁରା ଶୁଖିବାକୁ ଛାଡ଼ି ଦେଇଥିଲି। ତାପରେ ପୁରା ଗାଧେଇ ପାଧେଇ ରେଡ଼ି ହେଇକିରି ପଳେଇ ଆସିଲି। ସକାଳୁ ସକାଳୁ ଇଏ ଗେଟଅପ୍ଟା କାହିଁକି, ଆପଣମାନେ ସେଇଟା ଗେସ୍ କରିକିରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାପରେ ଏଇଠି ବସିପଡ଼ିଲି ଗୋଟେ ଏତେ ବଡ଼ ମିଠା ପ୍ଲେଟ୍ଟା ଧରିକିରି, କାରଣ ଆପଣମାନେ ଜାଣିଛନ୍ତି ମୁଁ ବହୁତ ବଡ଼ ଖାଉରି। ତାପରେ ଏଇଟା ସିନା କ୍ୟାମେରା ଆଗର କଥା, କିନ୍ତୁ କ୍ୟାମେରା ପଛର କଥା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଗୋଟେ ଖାଇବି କି ନାହିଁ, ତ ପଛରେ ସ୍କ୍ରିନ୍ରେ ଦେଖନ୍ତୁ କ'ଣ ଚାଲିଛି। ତ ମୁଁ ଗୋଟେ ଖାଇକିରି ଖାଲି ଭିଡ଼ିଓ କରିଥିବି କି ନାହିଁ, ଏମାନେ ସବୁ ପୁରା ବର୍ଷା ଭଳି ବର୍ଷିଯିବେ। ତାପରେ ଏଇଠି କୋଳି ସବୁ ଝଡ଼େଇଥିଲି ଯେଉଁମାନେ ଆମ ଗଛରୁ। କିନ୍ତୁ କୋଳି ଆମର, ଗଛ ଆମର, ହାତ ଖଣ୍ଡିଆ କଲି ମୁଁ, କିନ୍ତୁ ଗୋଟେ ବି କୋଳି ମୁଁ ପାଇଲିନି। ତାପରେ ଏଇଠି ସନ୍ଧ୍ୟାବେଳେ ପିଙ୍କି ମୁଁ ଖାଇଥିଲୁ ଟିକେ ଦହିବରା କରିକିରି। ତ ଥଣ୍ଡା ଥଣ୍ଡା ପାଗରେ ପୁଣି ଦହିବରା, ଛାଡ଼। ତାପରେ ଏଇଠି ରାତିରେ ହେଇଥିଲା ଭାତ, ଡାଲମା, ଆଉ ମୋ ପିଇସି ଯିଏ ସେ ଦେଇଥିଲା ମାଛ ଭଜା। ପୁରା ଗରମ ଗରମ ମାଛ ଭଜା ଲଗେଇକି ରସୁଣ ଚକଡ଼ି ଖାଇ ଦେଇଥିଲୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍।